ଗଣମାଧ୍ୟମ ଉପରେ ଏହି କଟକଣାକୁ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଏହାକୁ ଦୁର୍ଭାଗ୍ୟଜନକ ଏବଂ ଏପରି ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। ଆଣ୍ଟି ମିଡିଆ ଆକ୍ଟିଭିଟିକୁ ଓଡ଼ିଶାର ସାମ୍ବାଦିକ ସଂଘ ଦୃଢ଼ ବିରୋଧ କରୁଛନ୍ତି ବୋଲି କହିଛନ୍ତି ପ୍ରସନ୍ନ ମହାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ୟାକୁ ଆମେ କ'ଣ କହିବା? ସାମ୍ବାଦିକମାନଙ୍କୁ ସ୍କୁଲ ଭିତରକୁ ମନା ଯେ ସାମ୍ବାଦିକ କୌଣସି ପ୍ରକାର କଭରେଜ କରିପାରିବେ ନାହିଁ, ଇଏ ଅତି ଦୁର୍ଭାଗ୍ୟଜନକ।
ଦେଖନ୍ତୁ, ଇଏ ଗୋଟେ ତ କହିବି ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର। ଯଦିଓ ଢେଙ୍କାନାଳର ଜଣେ ଅଧିକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ଉପରିସ୍ଥ ଅଫିସରଙ୍କ ପରମିଶନ ନେଇଥିବେ, ପରାମର୍ଶ କରିଥିବେ ଏଭଳି ନିର୍ଦ୍ଦେଶନାମା ଜାରି କରିବା ପୂର୍ବରୁ। ଏବଂ ମନ୍ତ୍ରୀ ମଧ୍ୟ ଯାହା ମୁଁ ଶୁଣୁଥିଲି, ବୟାନ ଦଉଥିଲି, ସେ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶନାମାକୁ ସପୋର୍ଟ କରୁଛନ୍ତି। ତ ଏ କଥା ଗୁଡ଼ିକ ଅତ୍ୟନ୍ତ ମାନେ ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା ଯେ ଆମେ ଡିମାଣ୍ଡ କରିଥିଲୁ, ଆମେ ତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଡିମାଣ୍ଡ କରୁଛୁ ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। School and mass education department ଗୋଟେ ମେସ୍ରେ ଚାଲିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ସେଠି ଅନେକ ଗୁଡ଼ିଏ ଦୋଷ ତ୍ରୁଟି ଅଛି। ବର୍ତ୍ତମାନ ଯୋଉ ରେଜଲ୍ଟ ଆସିଛି, ମାଟ୍ରିକ ରେଜଲ୍ଟ, ଯଦି ପିଲାମାନେ ଘରେ ବସିକି ଭଲ ରେଜଲ୍ଟ କରୁଛନ୍ତି ତାହେଲେ ସ୍କୁଲ ଯିବା କଣ ଦରକାର? ଏଇ ଯୋଉ ପ୍ରକାର ରେଜଲ୍ଟ ଆସିଛି ସେ ମଧ୍ୟ ଗୋଟେ ସନ୍ଦେହଜନକ ରେଜଲ୍ଟ। ତେଣୁ ଜଣାପଡୁଛି ଅନେକ ଗୁଡା ନିଜେ ଶିକ୍ଷାମନ୍ତ୍ରୀ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସେ ପିଲା ଶିକ୍ଷକଙ୍କୁ ପଚାରୁଛନ୍ତି, ପଣିକିଆ ପଣିକିଆ ମଧ୍ୟ ଶିକ୍ଷକ କହିପାରୁନାହାନ୍ତି। ଏ କଥା ଯଦି ଗଣମାଧ୍ୟମରେ ଦେଖେଇବ, ଏଇଟା ଗଣମାଧ୍ୟମର ଭୁଲ। ତେଣୁ ଏ କଥା ଏ କିଭଳି ଭାବରେ ସ୍କୁଲ ଚାଲିଛି, ଏ ତ ଗୋଟେ ଏକ୍ଜାମ୍ପଲ। ନିଜେ ଗଣଶିକ୍ଷା ମନ୍ତ୍ରୀ ଜାଣିଛନ୍ତି ସ୍କୁଲ କେମିତି ଚାଲିଛି। ତେଣୁ ଅନେକ ଅନେକ କଥା ରହିଛି। ମତେ ଯାହା ଜଣାପଡୁଛି, ସ୍କୁଲ ଗଣଶିକ୍ଷା ବିଭାଗର ଯୋଉ ସବୁ ଦୋଷ ତ୍ରୁଟି ରହିଛି ତା ଉଜାଗର ନ ହଉ, ତା ଲୋକଙ୍କ ନିକଟକୁ ନ ଆସୁ, ସରକାର ହାସ୍ୟାସ୍ପଦ ପରିସ୍ଥିତିରେ ନ ପଡନ୍ତୁ, ଏଇ କଥାକୁ ଚପେଇ ଦେବା ପାଇଁ ଏ ଗୋଟେ କଥା କରାଯାଉଛି।
ଶ୍ରୀଯୁକ୍ତ ମହାନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ଯେତେବେଳେ ପ୍ରତିକ୍ରିୟା ନେଉଛୁ, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ସବୁ ଚ୍ୟାନେଲ ପାଇଁ ନୁହେଁ, କିଛି ୱେବ୍ ଚ୍ୟାନେଲ, ଛୋଟ ମୋଟ ଚ୍ୟାନେଲ ଯେଉଁମାନେ କି ଆଜିକାଲି ଜନ୍ମ ହେଉଛନ୍ତି ଏବଂ ସେଇମାନେ ହିଁ, ଶ୍ରୀଯୁକ୍ତ ମହାନ୍ତି, ସେଇମାନେ ହିଁ ଏଭଳି ଭାବରେ କରୁଛନ୍ତି, ସେମାନଙ୍କ ପାଇଁ ବାରଣ।
ଆଜି ଯଦି ଦେଖିବା, ସେଇ ଚ୍ୟାନେଲରେ ସେ ନିର୍ଦ୍ଦେଶନାମାରେ ସେଇଭଳି ଲେଖାଯାଇ ନଥିଲା।
ଓଟିଭିର କାମାକ୍ଷାନଗର ପ୍ରତିନିଧିଙ୍କ ବିରୋଧରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ହେଉଛି।
ଦେଖନ୍ତୁ, ମୁଁ ଦେଖନ୍ତୁ, ମୁଁ ମଧ୍ୟ ଜଣେ ଗଣମାଧ୍ୟମର ବ୍ୟକ୍ତି ଭାବରେ କହିବି ଯେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନିଶ୍ଚିତ ଭାବରେ ସୀମା ଉଲ୍ଲଂଘନ କରୁଛନ୍ତି, ତାକୁ ମଧ୍ୟ ଆମେ ସମର୍ଥନ କରୁନୁ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା, ସେଥିରେ ମେନସନ କରାଯାଇ ନଥିଲା ଯେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଥା, କୋଉ କୋଉ ଗଣମାଧ୍ୟମର ନାଁ ଉଲ୍ଲେଖ କରାଯାଇ ନଥିଲା, ଗୋଟେ ବ୍ଲାଙ୍କ ଅର୍ଡର ଭଳିଆ ଜଣା ପଡୁଥିଲା। ତେଣୁ ଏ ନିର୍ଦ୍ଦେଶନାମା ପାଇଁ ସମ୍ପୃକ୍ତ ଅଧିକାରୀ କ୍ଷମା ପ୍ରାର୍ଥନା କରନ୍ତୁ, ମନ୍ତ୍ରୀ ଏ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କାରଣ ଏବଂ ସ୍କୁଲରେ ଯାହା ଚାଲିଛି ତାହା ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର। ଅଭିଭାବକ ମାନେ ଚାହୁଁଛନ୍ତି ସେ କଥା ବାହାରକୁ ଆସୁ, ପିଲାମାନେ ଚାହୁଁଛନ୍ତି। ଆପଣଙ୍କର ମନେ ଥିବ, ନିକଟରେ ଜଣେ ଅନ୍ଧ ବାଳକ, ଦୃଷ୍ଟିବାଧିତ ବାଳକ ଯେଭଳି ଭାବରେ ରାଜ୍ୟ ଶିକ୍ଷା ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ସେ ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ସ୍କୁଲ ଶିକ୍ଷା ବିଭାଗ ପାଇଁ ଗୋଟେ ସବକ ବୋଲି କୁହାଯିବ। ନିଶ୍ଚିତ ଭାବରେ ସ୍କୁଲ ଶିକ୍ଷା ବିଭାଗକୁ ସିଧା ପ୍ରଶ୍ନ କରିଥିଲେ ଯେ ମୁଁ ଅନ୍ଧ, ଶିକ୍ଷା ବିଭାଗ କଣ ଅନ୍ଧ, ସରକାର କଣ ଅନ୍ଧ? ଏ ଥିଲା ତାଙ୍କର କ୍ୱେଶ୍ଚିନ୍। ତେଣୁ ଆଜି ମିଡିଆକୁ ଯେତେବେଳେ ବାରଣ କରାଯାଉଛି, ଏଥିରୁ ଜଣାପଡୁଛି କୌଣସି ନା କୌଣସି କଥା ଲୁଚିବା ପାଇଁ ଚେଷ୍ଟା କରାଯାଉଛି ଯେ ସ୍କୁଲରେ ଯୋଉ ଅନିୟମିତତା ଚାଲିଛି, ଭିତ୍ତିଭୂମିର ଯୋଉ ଅଭାବ ରହିଛି। ଆପଣ ମୋ ସ୍କୁଲ ଖାଲି କରିଦେଲେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯିବନି। ସ୍କୁଲ ଗୁଡିକ ସବୁ ଚକଚକ ହେଇଯାଇଛି, ନିଶ୍ଚିତ ଭାବରେ ଚକ ରଙ୍ଗ ବଦଳିଛି, କିନ୍ତୁ ତାର ରୂପରେଖ ବଦଳି ନାହିଁ। ଏକଥା ମଧ୍ୟ ଆମକୁ ଦେଖିବାକୁ ପଡିବ ଯେ ସେଠି ମୌଳିକ ଭିତ୍ତିଭୂମିର ଅଭାବ ରହିଛି, ଷ୍ଟାଣ୍ଡାର୍ଡ ଅଫ ଏଜୁକେସନ ଡିଟୋରିଏଟ କରୁଛି, ଏକଥା ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡିବ। ରଙ୍ଗ ବଦଳେଇ ଦେଲେ ଷ୍ଟାଣ୍ଡାର୍ଡ ଅଫ ଏଜୁକେସନ ବଢିଯାଏନି। ତେଣୁ ବର୍ତ୍ତମାନ ଏ ବାବଦରେ ଗଭୀର ଭାବରେ ଚିନ୍ତା କରିବାକୁ ପଡିବ। ତେଣୁ ଗଣମାଧ୍ୟମକୁ ରେଷ୍ଟ୍ରିକ୍ସନ ଇମ୍ପୋଜ କରି ଗଣମାଧ୍ୟମ ଉପରେ ଏଇ ଯୋଉ ଲୁଚେଇ ଦେବାର ଚେଷ୍ଟା କରାଯାଉଛି, ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଏ ବାବଦରେ ମୁଁ ନିଜେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିକି ଜଣେଇଛି, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଏ ନିର୍ଦ୍ଦେଶନାମା ପ୍ରକାଶ ପାଉ। ଯାହା ସ୍କୁଲ ଗଣମାଧ୍ୟମ ବିଭାଗରେ ଚାଲିଛି, ସ୍କୁଲ ଗୁଡିକରେ ଯାହା ଚାଲିଛି ତାହା ଉଜାଗର ହବା ଦରକାର। ଗୋଟେ ସ୍କୁଲର ସମସ୍ୟା ଗଣମାଧ୍ୟମରେ ବାହାରିବା ଦରକାର, ତା ନହେଲେ ତାର ପ୍ରତିକାର ବ୍ୟବସ୍ଥା ହେଇପାରିବନି। ତାକୁ ଲୁଚିବା ପାଇଁ ଚେଷ୍ଟା କରିବା ଏକ ଦୁର୍ଭାଗ୍ୟଜନକ ଚେଷ୍ଟା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ସରକାର ହୁଅନ୍ତୁ ବା ଗଣମାଧ୍ୟମ ବିଭାଗୀୟ ଯିଏ ଅଧିକାରୀ ହୁଅନ୍ତୁ, ଏଥିରୁ ନିବୃତ୍ତ ରହିବା ଦରକାର। ତୁରନ୍ତ ଏ ନିର୍ଦ୍ଦେଶନାମା ପ୍ରତ୍ୟାହାର କରାଯାଉ।
ଶ୍ରୀଯୁକ୍ତ ମହାନ୍ତି, ଯେ ଦେଖିବା ଯାହା ସମୀର ଦାସ ମଧ୍ୟ କହୁଥିଲେ ଯେ କିଛି ୱେବ୍ ଚ୍ୟାନେଲ ଅନାବଶ୍ୟକ ଭାବରେ ପ୍ରବେଶ କରୁଛନ୍ତି, ସେଇଥିପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇଛି। ଯଦି ସେଭଳି କୌଣସି ସମସ୍ୟା ଅଛି, ତାହେଲେ କିଛି କିଛି ଲିଷ୍ଟ ମଧ୍ୟ ଜାରି କରିବା ଆବଶ୍ୟକତା ରହିଛି କି ଯେ ଏଇ ଚ୍ୟାନେଲ ଏମାନେ ସୁନାମଧନ୍ୟ ଚ୍ୟାନେଲ ବା ଏସବୁ ଚ୍ୟାନେଲରେ କିଛି ଅସୁବିଧା ନାହିଁ?
ନାଇଁ, ମୁଁ ମଧ୍ୟ ସେଥିପାଇଁ ଦୁଃଖିତ, ମୁଁ ମଧ୍ୟ ଦୁଃଖିତ, ମର୍ମାହତ ଯେ କିଛି ୱେବ୍ ଚ୍ୟାନେଲ ବା କିଛି ଗଣମାଧ୍ୟମ ନିର୍ଦ୍ଦିଷ୍ଟ ଭାବରେ ସେମାନେ କି ସାମ୍ବାଦିକତାର ଯୋଉ ନର୍ମ ଅଛି ସେ ନର୍ମ ଭିତରେ ରହୁନାହାନ୍ତି, ସୀମାଲେଖା ଉଲ୍ଲଂଘନ କରୁଛନ୍ତି, ଶିକ୍ଷକମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ସ୍କୁଲର ପରିଚାଳନାରେ ଇଣ୍ଟରଫିୟର କରୁଛନ୍ତି ଏବଂ ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏଇ କଥା ଗୁଡିକ ହବା ଉଚିତ ନୁହେଁ।
ତ ସେମାନଙ୍କୁ ବିରୋଧ ହଉ ନା, ସବୁ ଚ୍ୟାନେଲକୁ ବନ୍ଦ କେହି ଯାଇପାରିବେ ନାହିଁ।
କିନ୍ତୁ ତା ମାନେ ସେଗୁଡ଼ିକ ନେମିଂ କରାଯାଉ, ପର୍ଟିକୁଲାରଲି ତାର ନାଁ ଉଲ୍ଲେଖ କରାଯାଉ ସର୍କୁଲାରରେ। ଯୋଉ ସାମ୍ବାଦିକ ଯାଇଛନ୍ତି ତାଙ୍କୁ ଆମେ ସୁରକ୍ଷା ଦେବାର ପ୍ରଶ୍ନ ଉଠୁନି। ଯୋଉ ସାମ୍ବାଦିକ ମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଯୋଉ ଗଣମାଧ୍ୟମ କଥା କାର୍ଯ୍ୟ କରୁଛି, ତାକୁ ଆମେ ସୁରକ୍ଷା ଦେବାର ପ୍ରଶ୍ନ ଉଠୁନି। କିନ୍ତୁ ସାମଗ୍ରିକ ଭାବରେ ଯଦି ଗଣମାଧ୍ୟମକୁ ଅପୋଜ କରାଯାଏ, ସାମଗ୍ରିକ ଭାବରେ ଯଦି ବିରୋଧ କରାଯାଏ, ତାକୁ ଆମେ ନିଶ୍ଚିତ ଭାବରେ ପ୍ରତିରୋଧ କରିବୁ, ତାର ପ୍ରତିବାଦ କରିବୁ ଏବଂ ଏହି ସର୍କୁଲାର ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଆମେ ଆମର ପ୍ରତିବାଦ ଜାରି ରଖିବୁ।
ଶ୍ରୀଯୁକ୍ତ ମହାନ୍ତି, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁର କାଟଣୀରେ ଯେଉଁ ସ୍କୁଲ ରହିଛି, ସେଇ ସ୍କୁଲରେ ଯେଉଁ ଅବ୍ୟବସ୍ଥା ଥିଲା, ଓଟିଭିରେ ଖବର ପ୍ରସାରଣ ହେଇଥିଲା ଏବଂ ତାପରେ ଏଭଳି ଦେଖିବା ଯଦି ଓଟିଭି ବିରୋଧରେ ମଧ୍ୟ ଏତଲା ଦେବା ପାଇଁ କୁହାଯାଉଛି।
ମୁଁ ତ କହିବି ଦୁର୍ଭାଗ୍ୟଜନକ, ଯଦି ଗୋଟେ ସ୍କୁଲର ଅବ୍ୟବସ୍ଥାକୁ କୌଣସି ଗଣମାଧ୍ୟମ ଦର୍ଶାଏ, ପ୍ରଥମେ ସରକାର ଏନସିଓର କରନ୍ତୁ ସେ ଅଭାବ ଅସୁବିଧା ସେ ସ୍କୁଲରେ ଅଛି ନା ନାହିଁ। ଯଦି ଅଭାବ ଅସୁବିଧାକୁ ଦର୍ଶାଇବା ଗଣମାଧ୍ୟମର ଭୁଲ, 100 ଥର ଜେଲ ଯିବା ପାଇଁ ମଧ୍ୟ ଗଣମାଧ୍ୟମ ପ୍ରସ୍ତୁତ ଅଛି। କିନ୍ତୁ ଏଇ କାରଣରୁ ଯଦି ଆକ୍ରୋଶମୂଳକ ଭାବରେ ସରକାର ଏକଥା କରୁଥାନ୍ତି ବା କୌଣସି ଶିକ୍ଷା ଅଧିକାରୀ ଏକଥା କରୁଛନ୍ତି, ତାହେଲେ ମୁଁ କହିବି ଏଇଟା ଗୋଟେ ତାଙ୍କ ବିରୋଧରେ ମଧ୍ୟ ଆନ୍ଦୋଳନ କରାଯିବ। ଏଇ ଗୋଟେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ ଏବଂ ନିଜର ଦୋଷ ତ୍ରୁଟିକୁ ଲୁଚେଇ ଦେବା ପାଇଁ ଏକ ଅପଚେଷ୍ଟା ବୋଲି କୁହାଯିବ। ଏଭଳି ଥରେ କୌଣସି ଗଣମାଧ୍ୟମ
ଶିକ୍ଷା ବିଭାଗ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି ଏବଂ ତା ସହିତ ସରକାର ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ।